ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆମେ ବର୍ତ୍ତମାନ ବାହାରିଛୁ ବାହାଘର ଭୋଜି ଖାଇବା ପାଇଁ। ସାଙ୍ଗମାନେ, ଆମ ବାଟାଲିୟନର ଷ୍ଟାଫ୍ ଜଣେ ବାହା ହେଉଛନ୍ତି। ସେ ଆମକୁ ନିମନ୍ତ୍ରଣ କରିଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ସେଠିକି। ତ ଚାଲନ୍ତୁ ଯିବା। ଆମେ ମଧ୍ୟ ବର୍ତ୍ତମାନ ପହଞ୍ଚି ଆସିଲୁଣି। ବହୁତ ଗହଳି ଜଣାପଡ଼ୁଛି। ଅଧିକ ଗେଷ୍ଟମାନଙ୍କୁ ଇନଭାଇଟ୍ କରିଛନ୍ତି ବୋଧେ। ଏ ଯେଉଁ ସ୍କୁଲ ଘର ଦେଖାଯାଉଛି ନା, ଏଠି ସବୁ ବାଟାଲିୟନ ଷ୍ଟାଫ୍ ମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ସାଙ୍ଗମାନେ, ଆମେ ଏଇଠି ବର୍ତ୍ତମାନ ବସିକି ଖାଉଛୁ ଆଉ ଭଲ ଖାଇବା କରିଛନ୍ତି। ମଟନ୍ ଠାରୁ ଆରମ୍ଭ କରିକି ସବୁ ପ୍ରକାର ଭେଜ୍, ନନ୍ ଭେଜ୍ ଆଇଟମ୍ ସବୁ କରିଛନ୍ତି। ଭଲ ଲାଗୁଛି ଅବଶ୍ୟ, ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଏହି ହଲ୍ ଭିତରେ ଯେତେ ସବୁ ଖାଇ ବସିଛନ୍ତି, ସେମାନେ ସମସ୍ତେ ଆମ ଷ୍ଟାଫ୍ର। ସେମାନେ ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି। ଏ ଯେଉଁ ନାଲି କୁର୍ତ୍ତା ପିନ୍ଧିଛନ୍ତି, ସେ ହେଉଛନ୍ତି ବିକ୍ରମ ଚିନ୍ତାଡ଼ା ଆଉ ତାଙ୍କ ସାନ ଭାଇ ବିଜୟ ଚିନ୍ତଡ଼ା ଆଜି ବାହା ହେଉଛନ୍ତି। ବିକ୍ରମ କହୁଥିଲେ ଆନ୍ଧ୍ରରୁ ରୋଷେଇଆ ଆସିଛନ୍ତି। ଅବଶ୍ୟ ବହୁତ ଟେଷ୍ଟି ଖାଇବା ବନେଇଛନ୍ତି ସେମାନେ। ଯେଉଁ ସମ୍ବର କରିଛନ୍ତି ନା, ତାର ଟେଷ୍ଟ ବି ବହୁତ ନିଆରା।
ହୁଁ, ଯିବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁ ଆଉ ବର୍ତ୍ତମାନ ରିସେପସନ୍ ପାଖକୁ ଯିବା, ବରକନ୍ୟାକୁ ଆଶୀର୍ବାଦ କରିବା। ତ ସାଙ୍ଗମାନେ, ବରକନ୍ୟା ଯୋଡ଼ି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯୋଡ଼ି ଭଲ ଲାଗୁଛି। ଚାଲନ୍ତୁ ଆଶୀର୍ବାଦ କରିବା।
विजय, अरे नहीं यार, ଇଏ କରନି।
ଏଇଟା ଉଠେଇ ଦିଅ, ଭିଡ଼ିଓ କରିଦେ।
ସାଙ୍ଗମାନେ, ଦେଖନ୍ତୁ, ଯିଏ ବାହା ହେଉଛନ୍ତି ସେ ତାଙ୍କ ବାପାଙ୍କ ସହିତ ଆମକୁ ପରିଚିତ କରାଉଛନ୍ତି। ସେ ମଧ୍ୟ ଜଣେ ପୋଲିସ ଅଫିସର। ଅଳ୍ପ ଦିନ ହେଲା ସେ ରିଟାୟାର୍ଡ କରିଛନ୍ତି। ତଥାପି ଦେଖନ୍ତୁ କେତେ ସ୍ମାର୍ଟ ଦେଖାଯାଉଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଯାହା ହଉ ସାଙ୍ଗମାନେ, ଆମେ ଖାଇଲୁ ପିଇଲୁ, ବହୁତ ମଜାମସ୍ତି କଲୁ। ଆଉ ଏପଟେ ବି ଦେଖନ୍ତୁ, ତାଙ୍କର ବନ୍ଧୁବାନ୍ଧବମାନେ ଭୋଜି ଖାଇବାରେ ବ୍ୟସ୍ତ ଅଛନ୍ତି। ଯିଏ ଯାହା ସୁବିଧାରେ ବସି ଖାଉଛନ୍ତି। ଗହଳି ମଧ୍ୟ ବହୁତ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଠି ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ମାହୋଲ ବର୍ତ୍ତମାନ ବହୁତ ସରଗରମ ଅଛି। ସମସ୍ତେ ଉତ୍ସାହିତ ହୋଇଅଛନ୍ତି। ଚାଲନ୍ତୁ, ଯିବା ପୂର୍ବରେ ବରକନ୍ୟା ସହିତ ଫଟୋ ଉଠେଇଦେବା।
ଆପଣ ଯାଆନ୍ତୁ ସାର୍, ମ୍ୟାଡ଼ାମ୍, ଆପଣ ରହିବେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଭୋଜି ଖାଇକି ଫେରୁଛୁ। ଆଉ ତାଙ୍କର ବହୁତ ଭଲ ହେଇଥିଲା ଭୋଜି ବି। ମେନ୍ ଡିଶ୍ ତ ତାଙ୍କର ପଲଉ ଥିଲା, ମଟନ୍, ପନିର, କ୍ଷୀରି, ଫୁଲକୋବି ପକୋଡ଼ା ଆଉ ସମ୍ବର, କଚମ୍ବର ବହୁତ କରିଥିଲେ, ଭଲ ଥିଲା ଅବଶ୍ୟ, ଭଲ ଆଇଟମ୍ କରିଥିଲେ। ପୁଣି ଆଇସ୍କ୍ରିମ୍, ଆଉ କ'ଣ କ'ଣ ଥିଲା ବା ସବୁ କହିଦେ ସବୁ।
ଆହୁରି ଦହି ବି ଥିଲା ନା?
ହଁ।
ଦହି ଥିଲା, ସାମ୍ବର ଥିଲା।
ଆଉ ଭଲ, ବହୁତ ଭଲ କରିଥିଲେ ସେମାନେ। ଯିଏ ବାହା ହେଲେ ଅବଶ୍ୟ ସେମାନେ ଆମ ଷ୍ଟାଫ୍ ହିଁ, ଆମ ବାବୁଙ୍କର ଷ୍ଟାଫ୍। ଆଉ ସେ ତାଙ୍କର ତିନି ଭାଇ ଥିଲେ, ତିନି ଭାଇରୁ ବଡ଼ ତ ବାହା ହେଇଥିଲେ, ଇଏ ମଝିଆ ବାହା ହେଉଛନ୍ତି, ସାନଟା ଆଉ ଜଣେ ଅଛନ୍ତି। ସମସ୍ତେ ଥାର୍ଡ଼ SSBNରେ ଚାକିରି କରିଛନ୍ତି। ଆଉ ତାଙ୍କ ବାପା CRPFରେ ଥିଲେ, ସେ ଗତ ମାସରେ ସେ ଜଷ୍ଟ ରିଟାୟାର୍ଡ଼ କରିଛନ୍ତି। ଆଉ ତାଙ୍କର ଫ୍ୟାମିଲି ବି ବହୁତ ଭଲ। ଦେଖନ୍ତୁ, ଏଇଟା ଆମେ ରେଲୱେ କ୍ରସିଂ ପାର ହେଇକି ଯାଉଛୁ। ଏଠି ଅଛି। ବର୍ଷା ଆଜି ପ୍ରବଳ ହେଇଛି। ତା ଦେଖନ୍ତୁ, ଆମେ ଖାଇଲା ବେଳେ ପ୍ରବଳ ବର୍ଷା ହେଇଥିଲା। ଏ ଖାଲରେ କେମିତି ପାଣି ଜମିଛି।
ସବୁଆଡ଼େ ବର୍ଷା ହେଇଛି ଦେଖୁନ, ଆ ସାଇଡରେ ତ ପୁରା ପାଣି।
ସାଙ୍ଗମାନେ, ଆମେ ଭୋଜି ଖାଇକି ବର୍ତ୍ତମାନ ପଳେଇ ଆସିଲୁଣି। ଆଉ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ଫଟୋ ଫଟୋ ଉଠା ହେଲା, ଆଉ ସମସ୍ତେ ସେମାନେ ବି ଖୁସି ହେଲେ ଆମେ ଯାହା ପହଞ୍ଚିଲୁ ବୋଲି। ଆଉ ଆମେ ବର୍ତ୍ତମାନ ଫେରିକି ଘର ପାଖାପାଖି ହେଲୁଣି। ଏଇଟା ଦେଖିପାରୁଥିବେ, ଏଇ ରାସ୍ତା ତ ନିହାତି ଜାଣିପାରୁଥିବେ, ଏପଟେ ଯିବା ଆସିବା ସବୁବେଳେ ଆମେ କରୁଛେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।